ଭିଡିଓ କଲିଂ କରୁଛ କାଇଁ?
ନାଇଁ।
ନାଇଁ।
କିଛି ଦେଖୁଛ?
ହଁ, ନି ଭିଡିଓ ହାଇ।
ଭିଡିଓ?
ହଁ।
ଭିଡିଓ କରିକି ଦେଖଉଛ?
ମାନେ ଦେଖାମା।
ହଁ, ଦେଖା।
ହଁ।
ଘର ଲୋକ
ନି ୟୁଟ୍ୟୁବ ନା ଜିସି।
କେମିତି ଲାଗୁଛି ସେଇଟା?
ରିଲ୍ ବନଉଛ?
ହଁ, ବ୍ଲଗ କରସନ୍।
ବ୍ଲଗ କରୁଛ? ବ୍ଲଗର ଅଛ?
ହଁ।
ମାଇ ଗଡ୍, ମୋର ବି ଫଟୋ ଆସିଯିବ।
ସମସ୍ତଙ୍କ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଯାଉଛୁ ରାଜଗାଙ୍ଗପୁର। ଆମର ପ୍ରେସର କୁକର୍ ଗୋଟେ ଖରାପ ହେଇଯାଇଛି, ତ ସେଇଟାକୁ ବଦଳି କରିକି ନୂଆ ଆଣିବା ନାଗ। ତ କେତେ ଦିନରୁ ଆମେ ଭାବୁ ଯେ ନୂଆ ଆଣିବୁ କହିକି, କିନ୍ତୁ ଆଜିକାଲି ତ ମୋତେ କୁଆଡ଼େ ବି ବୁଲିବା ଇଚ୍ଛା ହୁଏନି, ସେଥିପାଇଁ ମୁଁ ରାଜଗାଙ୍ଗପୁର ମାର୍କେଟ ବି ଯାଏନି। ତ ଡିସେମ୍ବରରେ ଯାହା କପଡ଼ା କିଣିବା ପାଇଁ ଯାଇଥିଲୁ, ତାପରେ ଆଉ ତ ମୁଁ ଯାଇ ବି ନାହିଁ ରାଜଗାଙ୍ଗପୁର। ଏଇ ଦେଖ, ଏଇଟା ଧର ନା ତମେ।
କବାଡ଼ି ଗଲି।
ହଁ, କବାଡ଼ି ଗଲେ। ଏପଟେ ଦେଖ, ଏପଟେ, ଏପଟେ, ଏପଟେ। ଏମିତି ଟେକ ନା ୟାର, ଇଏ ନା ଟିକେ ଜାଣନ୍ତିନି, ଛାଡ଼। ଏଇଟା ଯୋଉ ଅଛି, ଏଇଟା ଭାଙ୍ଗି ଯାଇଛି। ଦେଖ, ତାର ଏଇଟା ଲଗେଇଛୁ ଆମେ, ଦେଖାଯାଉଥିବ। ତ ଏଇଟା ଦେଖ, ଏଇଟା ପୁରା ଭାଙ୍ଗି ଯାଇଛି, ଭାଙ୍ଗିକି ପଡ଼ି ବି ଯାଇଛି। ତାର ଏଇପରିଟା ନାହିଁ, ତ ଧରିବା ପାଇଁ ହୁଏନି ହେଲା। ଆଉ ଏପଟେ ଓଜନ ହେଇଯାଏ, ପାଣି ବସେଇବ ନା, ତ ଟିକେ ଅଧା ଥିବ ବୋଲେ ପଡ଼ିଯାଏ। ମୁଁ ୟାକୁ ଚୁଲାରୁ କେତେ ଥର ପକେଇଛି ବି, କିନ୍ତୁ ମୋତେ ନା ବହୁତ ଦୁଃଖ ଲାଗୁଛି। ଏମିତି ଲାଗୁଛି ମାନେ ନିଜ ସହିତ ଲୋକମାନେ ଯେମିତି କ୍ଲୋଜ୍ ହେଇକି ଥାନ୍ତି, ତ ଟିକେ କୁଆଡ଼େ ଦୂରେଇ ଯାଆନ୍ତି ହେଲେ ଯେମିତି ଦୁଃଖ ଲାଗେ, ଏଇଟା ବି ମୋତେ ସେମିତି ଲାଗୁଛି। ଏଇଟା ଆମର ମ୍ୟାରେଜରେ ରଖିଦିଅ ଏବେ। ଇଏ ବହୁତ ଲାଜ କରୁଛନ୍ତି, ତ ରଖିଦେବାଟା ଭଲ ହବ। ତ ସେଇଟାକୁ ଆମ ମ୍ୟାରେଜରେ ଦେଇଥିଲେ ହେଲା, ମ୍ୟାରେଜରେ ଦେଇଥିଲେ। ତ ଆମ ମ୍ୟାରେଜ 3 ବର୍ଷ ହେଲା। ତ ଏଇ କୁକରରେ ମୁଁ 3 ବର୍ଷ ଧରିକି ରୋଷେଇ କରିଛି। ମୁଁ ନା ଭାତ ରୋଷେଇ କୁକରରେ ହିଁ କରେ। କୁକରରେ ଆମର କିଛି ରୋଷେଇ ହୁଏନି, କେବେ କେବେ କିଛି ସିଝା ହୁଏ, ନହେଲେ ଭାତ ସବୁଦିନ ସବୁଦିନ। ସିଏ ହିଁ ମୋତେ ମୋର କାମକୁ ସାହାଯ୍ୟ କରିଛି, ପୁରା ଆସାନ ସେଇ କୁକରରେ। ଆଉ କୁକରରେ ରୋଷେଇ କରିବା ବହୁତ ଶୀଘ୍ର ହେଇଯାଏ, ଜାଣିଥିବ। ଡେଚକିରେ ଯେତିକି ଶୀଘ୍ର ହୁଏନି, କୁକରରେ ତାର ଅଧା ସମୟ ଲାଗେ ହେଲା। ତ ବହୁତ ଶୀଘ୍ର ରୋଷେଇ କରୁଥିଲି, କିନ୍ତୁ ଆଜି ଦୁଃଖର କଥା ଯେ ସିଏ ମୋ ଠାରୁ ଦୂର ଯିବ। ନ ବଦଳେଇଲେ ବି ତ ମାନେ କ'ଣ କହିବି, ରୋଷେଇ ତ କରିପାରିବାନି ସେଇଠି। ତ ସେଇଟାକୁ ଚେଞ୍ଜ କରିକି ନୂଆ ଆଣିବା। ଆଉ ମୋତେ ମାନେ ସତରେ ଦୁଃଖ ଲାଗୁଛି ଯେ ସେ କୁକର ମୋତେ ଯେତେ ଖୁସି ଦେଇଛି ନା, ଖାଇବା ପାଇଁ ଦେଇଛି, ଯେତେ ସମୟ ମାନେ ଶୀଘ୍ର ଦେଇଛି, ତ
ଆଉ ଗୋଟେ ଶୀଘ୍ର
ଆଣିବି ହେଲେ କ'ଣ ହେଲା, ଯୋଉଟା ମୋର ଏଇଟା ଫାଷ୍ଟ ଥିଲା, ମୁଁ ଯୋଉଟା ରୋଷେଇ କରୁଥିଲି ଭାଇକି। ସତରେ ମୋତେ ଏତେ ଦୁଃଖ ଲାଗୁଛି ନା, ସତରେ ଭାବିକିନା ଘର ଭିତରେ ମୋତେ ମଣିଷ ଗୋଟେ ଚାଲିଯାଏ ହେଲେ କେମିତି ସେଡ୍ ସେଡ୍ ଫିଲ୍ ହୁଏ ନା, କାନ୍ଦ କାନ୍ଦ ଲାଗେ, ସେମିତି ହିଁ ଲାଗୁଥିଲା ଜିନିଷ। ମାନେ ଏମିତି ଲାଗୁଛି ତାଠାରେ ଜୀବନ ଅଛି, ସେମିତି ହିଁ ଫିଲ୍ ହେଉଛି। କିନ୍ତୁ କ'ଣ କରିବା, ମନକୁ ବୁଝେଇବା ପାଇଁ ପଡ଼ିବ। ମୁଁ ନା ଏତେ ମୋ ଆଖିଟା ଏତେ କ'ଣ କହିବି ସରଳ ଯେ ଆଖିରୁ ଲୁହ ଆସିଯାଏ ଏତେ ଟିକେ କଥାରେ। ତ ଚାଲ ଯିବା, ଯିବା, ଚାଲ ଯିବା ଆଉ ସେଇଟା ବଦଳେଇକି ଆଣିବା। ଆଉ କ'ଣ କହୁଛ? ତାପରେ ଆଜିଠାରୁ ସେଇଠି ରୋଷେଇ କରିବା ନୂଆ କୁକରରେ। ଆଉ ଏଇଟା ହେଲା 5 ଲିଟର ବାଲା କୁକର ଥିଲା, ତ 5 ଲିଟର ବାଲା ହିଁ ନେଇକି ଆସିବା, କାହିଁକିନା ଟିକେ ବେଶୀ ରୋଷେଇ ହୁଏ ଆମର। ସବୁବେଳେ ରୋଷେଇ କରିକି ଖାଇବା ତ ଗ୍ୟାସ୍ ସରିବ ନା, ତ ସେଥିପାଇଁ ଥରେ ରୋଷେଇ କଲେ 2 ଦିନ ଖାଉ। ତ ଯିବା ଆଉ ସେତେ ବଡ଼ ହିଁ ନେଇକି ଆସିବା। କୋଉଠି ଲଗେଇବ? ଦେଖ ସାଙ୍ଗମାନେ, ଆଜି ସଣ୍ଡେ ତ କେତେ ଭିଡ଼ ଅଛି। ଆମେ ଆସିକି ପହଞ୍ଚି ସାରିଛୁ ରାଜଗାଙ୍ଗପୁର ଟାଉନରେ। ଗାଡ଼ି ଲଗାଉଛନ୍ତି, କୁଆଡ଼େ ଲଗେଇବେ କେଜାଣି। ଏଇଠାରୁ ବୋଧେ କିଣା ହୁଏ, ଏଇଠି ଯିବା ପାର ହେବା ପାଇଁ। ନା, 1 କିଲୋ 45।
ଏଇଟା ପ୍ରତି में का लेबो, कुकर लेबो?
କୁକର ହେଲା।
कितने वाला?
ये कितना लीटर बोले? 5 लीटर।
कितना हुई?
ये 150 वाला।
150 रुपया।
एक किलो कितना पड़ा था?
150 रुपये किलो है।
नहीं, नया वाला।
नया वाला किलो में नहीं है अभी, वो तो लीटर हिसाब में आवे।
लीटर हिसाब में।
650, 750 होता ना, देखे दे बस।
150 ଟଙ୍କା ବସିଲା ସାଙ୍ଗ।
ବସି ଯାଅ, ଏଇନେ ଜାଗା ଅଛି, ବସିକି ଦେଖ ଆରାମ।
ଦେଖ ଦେଖ, 5 ଲିଟରଟା ଛୋଟ ଛୋଟ ନି ଲାଗୁଛି।
ଛୋଟ ଲାଗୁଛି ତ, ଛୋଟ ଲାଗୁଛି, ସାଇଜ ଦେଖ, ଛୋଟ ଲାଗୁଛି।
ଧର ଧର।
ଦେଖ ତୁ ଦେଖ।
ଆଉ ଟିକେ ମୋଟା ବାଲା ନାଇଁ ଆସେ କି ଏଇଟା?
ହଁ, ମୋଟା।
ଛିଣ୍ଡେଇ ଦେଇଛି ନା ହ୍ୟାଣ୍ଡେଲଟା।
ସେଇଟା ଏମିତି ଥିଲା ନା ଠିକ।
ଏଇଟା ମୋଟା ଥିବ।
ଯେନ୍ତା ଏସବୁ ଟିକେ ମୋଟା ଥିବା ହେଇଗଲା।
हेलो का दिखा।
ସେଟା ଟିକେ ବଡ଼ ଲାଗୁଛି।
ଏଟା କେତେ ଏଟା?
ବଡ଼ ସେଇଟା।
नहीं, ଟିକେ ବଡ଼ ଅଛି ଆଉ ମୋଟା ହେବା ଏଟା ଓଜନ ହେବା ଟିକେ।
ଏଟା କେତେ ଲିଟର ବାଲା?
5 ଲିଟର ଦୁଇଟା ଅଛି, ତଲେ ଲେଖା ହେଇଛି 5 ଲିଟର। ଓକେ।
ଢାକନ ଛୋଟ ଅଛି ପୁରା।
210।
ଏଟା ଦେଖମା।
ଆଉ ସେ ଭଲଟା ନେଇ ଯାଅ ନା, ହକିନ୍ସ ବାଲା।
କେତେ ଭଲ ତାର ନା ଏସବୁ।
ଦେଖାଅ ତ ଟିକେ ଦେଖ।
ଏସବୁ ଖରାପ ଅଛି କି?
ଖରାପ।
ଖରାପ କିଛି नहीं ହେବା, କମ୍ପାନୀ ଅଛି ନା ଟିକେ।
କମ୍ପାନୀ।
ସେମ୍ ତ ମୋଟା ଅଛି ଏଟା ଆଉ ଏଟା।
ତା ହ୍ୟାଣ୍ଡେଲଟା କି?
ହଁ। ହଁ, ମୋର ତ ଏଟା ବି ସେ ମୋଟା ରହିବା କଥା ମୁଁ ଭାବେ ସେମିତି।
ତୋର दिखाते हैं
ଭାବିଲେ ହେବା କି ସେ କମ୍ପାନୀ ଦେଲେ ସେ ବନେଇକି ହେମିତି।
ଏଟା ଶୀଘ୍ର ଭାଙ୍ଗିଯାଏ ନା କଣ?
ଇଏ।
ଏଟା ବି ବହୁତ ଖଟଲା ରେ, ଶୀଘ୍ର କାହିଁ ଭାଙ୍ଗିବା ଏଟା?
କୋଉଟା? 3 ବର୍ଷ।
ହଁ, ତ 3 ବର୍ଷ ଖଟଲା, ଆଉ କେତେ ଖଟବା?
ଫେର ବି ଆଉ ଖଟବା। ଏଟା କେତେ ଖଟବା ହେଲେ?
ଏଟା 5 ବର୍ଷ ହେଲେ ମାନେ, ଆଉ
ଏଇଟା।
ଏଇ ଏଇଟା ଚେଞ୍ଜ କରି ହୁଅନ୍ତା ଭଲ ନା ଏଇଟା ଖାଲି ଚେଞ୍ଜ ନାଇଁ ହୁଏ।
ହେଟା 10 ବର୍ଷ। ସବୁ ଚେଞ୍ଜ ହେବା।
ଏଇଟା ଚେଞ୍ଜ କରି ହୁଏ କି?
ନି, ହେଟା ନି,
ହଁ।
ହୁଅନ୍ତା
ଉପରଟା ଚେଞ୍ଜ ହେବା।
ଏଟା
ହୁଅନ୍ତା ତ ଭଲ କଥା।
କାହାକେ ଭିଡିଓ କଲିଂ କରୁଛ କାଇଁ?
ଷ୍ଟିଲ୍ ଲେଖେ ଦେଖାଯାଉଛି ଏଟା। ନାଇଁ।
ନାଇଁ।
କିଛି ଦେଖୁଛ?
ହଁ, ନି ଭିଡିଓ ହାଏ।
ହଁ, ଠିକ। ଭିଡିଓ ଭିଡିଓ କରିକି ଦେଖଉଛ?
ହଁ, ମାନେ ଦେଖା ମା।
ହଁ, ଦେଖାଅ
ହଁ।
ଘର ଲୋକ
ହଇ,
नहीं, यूट्यूब ନା ଜେସି।
ଓ
କେମିତି ଲାଗୁଛି ସେଇଟା?
ରିଲ୍ ବନଉଛ?
ହଁ, ବ୍ଲଗ କରସନ୍।
ବ୍ଲଗ କରୁଛ, ତାକୁ ବ୍ଲଗର ଅଛ?
ହଁ। ହଁ।
ମାଇ ଗଡ୍, ମୋର ବି ଫଟୋ ଆସିଯିବ।
ତାର ଢାକନ କାହିଁ?
ଡାକ୍ତର ଲାଇନ୍ ଅଛି।
କେତେ କହିଲ ଏଇଟା?
1600।
ଓ, ହେନ୍ତା ଅଛି କାଁ? ଏଇଟା ଭଲ ମୋଟା ଅଛି ଲେକିନ୍।
କେମିତି କମ୍ପାନୀ ତ ଅଲଗା ଅଛି ହିସାବରେ ଦେଖ।
ଡିସକାଉଣ୍ଟ नहीं ହେବା ତାର ଲାଗି?
ହେବା, କିଛି କମ୍ କର୍ମା।
ହେଲେ ବି କେତେ କମ କରବ?
का लेंगे दादा?
1600 କେତେ କମ କରବେ କରିକିନା?
1500।
ଯେତେ ଇଏ ହେଟା ବଡ଼ ଅଛି, ହେତେ ଏଟା ପୁରା ହାଲକା ଅଛି।
ଓଜନ ସେ ଭାରି ଅଛି କି? ଭାରି ଅଛି କି ଏଇଟା?
ହେଁ।
ସିଟି ହେଟି ଅଛି ପୁରା।
बहुत ज़्यादा
ହଁ, ଏଟା ଭଲ ଅଛି ଲେକିନ୍।
କେତେ ଦେଖ, କେତେ ଭାରି ଅଛି।
1400 ହେଲା ଡିସକାଉଣ୍ଟ କରିକି।
କେତେ କେଜି ଖେଲି ହେବ? 2 କିଲୋ?
କେଜି ସେମାନେ ତ କିଲୋ ନେଇ କଥା ନା।
ନାଇଁ, ଜଲ୍ଦି କିଲୋରେ କେତେ ହେବା ଅନୁମାନରେ ତୋର ହିସାବରେ? ର ଟିକେ ଦେଖୁଛୁ, ପସନ୍ଦ ଲାଗ୍ବା କେନ୍ଟା ହେଲେ।
ଏଟା ମସ୍ତ ଅଛି ଦେଖ।
ତ ଏଟା ହାଲକା ଅଛି ପୁରା ନା?
ଦେଖ, ଏଇଟା କେତେ ସୁନ୍ଦର ମୋଟା ଅଛି। ମୋତେ ନା ଏମିତି ହିଁ ଦରକାର, କାହିଁକି ନା ଶୀଘ୍ର ଭାଙ୍ଗିଯାଏ। ପେପରଟା ଦେଲ।
ହେଇଗଲା ପ୍ୟାକିଂ ପୁରା।
ହେଇଗଲା। ଯୋଉଟା ଲାଷ୍ଟରେ ଦେଖା ହେଲା ସେଇଟା ଅଟେ।
ଲୋଟା।
ମୋଟା ବାଲା ନା?
ବିଲ୍ ବନେଇଲ କି?
ଏଟାର ଆଗେ 300 ରହିଲା, ଏখানে ବାଢ଼ଲା 380 ହେଲା।
ବିଲ୍ ତ ସେଇଠି ଦେଇଛି ପୁରା ପ୍ୟାକ୍ କରି ସେ ଇଏରେ ତାର କାଗଜରେ ମାନେ ତାର ଗ୍ୟାରେଣ୍ଟି ଲେଖା ଅଛି।
तांबा का लोटा दिखाओ छोटा।
ଆଉ 50 ଟଙ୍କା ଡିସକାଉଣ୍ଟ କର।
ଦେଇଦେ, ଦେଉଛୁ ଦେଉଛୁ, ଆଉ କ'ଣ ଭଲସେ ନେଇ ଆଉ 5 ବର୍ଷ ଖଣ୍ଡେ ଦେଖିନି ପଡ଼େ ତୋକେ ନାଇଁ କି ଖୁସି ଥିବୁ।
ମେନ୍ ତ ପ୍ରୋବ୍ଲେମ ହେଲା କାହିଁ ନା ମାନେ ସବୁବେଳେ ମୁଁ ଭାତ ରୋଷେଇ କରେ।
इसे दे दे।
ଖାଲି ତରକାରୀ ହେଲେ ନା ମୁଁ ଏଇଟା ନେଇ ଯାଆନ୍ତି, କିଛି ନାହିଁ, କିନ୍ତୁ ଭାତ ଓଜନ ହେଇଯାଏ ନା, ତ ସେଟା ଭାଙ୍ଗିଯାଏ।
छोटा छोटा और छोटा। 1250।
ହଁ, 1200 ତ ନେଇଥାନ୍ତ।
କେତେ କରୁଛନ୍ତି?
କାଲେ ଯିବା?
ବଜାର ଯିବ।
ମାର୍କେଟ ଯିବା ନା। ଗୋଟେ ପଟେ କୋଉ ପଟେ ଗୋଟେ ଗୋଦାମ ଅଛି କହୁଥିଲେ, ଯାଇକି ଦେଖବା।
କ'ଣ କଥା?
କପଡ଼ାର।
କ'ଣ କିଣିବ କ'ଣ?
ହଁ, ଦେଖିବା।
କୋଉଠି ଅଛି?
ଚାଲ, ବ୍ୟାଗ କାହିଁ ଦେଲ?
ତୋତେ ଦେଇଥିଲି ବେ।
ହେନେ ମୋଟେ।
ଚାଲ। ଏଇ ମୋର ଗାଡ଼ି ଏଠି
ହୁଁ।
ଧର, ଫୋନ୍ ଧର।
ତାଙ୍କ ବାଇକ୍ କୁଆଡ଼େ ରଖିଛନ୍ତି ଦେଖ। ବାପରେ, ଜାଗା ନାହିଁ ଏପଟେ ରଖିବା ପାଇଁ, ପୁରା ନା ରାସ୍ତା ସଟେଇକି ଦୋକାନ। ବହୁତ ମେହେଙ୍ଗା ପଡିଲା ସାଙ୍ଗମାନେ ଦେଖ, କିନ୍ତୁ ମତେ ଭଲର ହିଁ ଦରକାର ଥିଲା। ଡେଲି ମାନେ ଭାତ ରନ୍ଧା ହୁଏ।
ଠିକ ଦାମ ପଡ଼ିଲା କି ଘାଟା ହେଲା, ମୁଁ ତ ଜାଣିପାରେ। ବିକିଲା ବେଳେ 200 300 ବସିବ, ଆଉ କିଣିଲା ବେଳେ 1300 1400। କେତେ ପଡ଼ିଲା ଆମକୁ? ମୁଁ ଭୁଲ କହିଥିଲି। ତ ସେଇଟା ଆମର ଯୋଉଟା ପୁରୁଣା ନେଇଥିଲୁ ନା, ସେଇଟା ମାଇନସ୍ ହେଲା, ସେଇଟା ମାଇନସ୍ 150 ଟଙ୍କା। ତ ଆମକୁ କେତେ 1350 ଟଙ୍କା ପଡ଼ିଛି। ତ ତାର ଏଇଟା କ୍ୱାଲିଟି ବି ଅଛି, ସେଇ ହିସାବରେ ଠିକ ବି ଅଛି ନା ଆଗ?
ପୁରା ଭଲ କ୍ୱାଲିଟି।
ହଁ, ଭଲ କ୍ୱାଲିଟି, ଭାଙ୍ଗିବ ବି ନାହିଁ, 5 ବର୍ଷ ଗ୍ୟାରେଣ୍ଟି ଅଛି।
କମ୍ପାନୀ ଲେଖା ଅଛି।
କାଇଁ ଲେଖା?
ୱାକିଂ।
ହକିଂ କି ୱାକିଂ।
ୱାକିଂ।
ତ ଚାଲ ଏବେ ମାର୍କେଟ ଯିବା ଆଉ କ'ଣ କ'ଣ ନେବା। ସଣ୍ଡେରେ ବହୁତ ଭିଡ଼ ଥାଏ, ବହୁତ ଭିଡ଼ ଥିବ ବାହାରେ, ଏତେ ଭିଡ଼ ମାନେ ଭିତରେ ଜାଣିପାରୁଥିବେ। ଚାଲ ଚାଲ, ପସେଇବେ ବୋଧେ ଏଠିକି କ'ଣ। ବ୍ୟାଗ୍ ମୋତେ ଦିଅ।
ପଇସା।
ଏକାଠି କରେ ମୁଁ।
କାଁ ହେଇଗଲା? ଚାଲ ବଜାର।
ବାହାରେ ଦେଇବି, କାଇଁ କରିବୁ?
କେସ୍ ହେଟା ଯଦି ନାଇଁ ଥାନ୍ତା ହେଲେ ହେଇଥିତା ସିନା ନାଇଁ, ଏକ୍ସଚେଞ୍ଜ ବି ହେଲେ।
ବିକବାର ଭଲ। ଆଉ ଦିନେ ଏକ୍ସଚେଞ୍ଜ ନାଇଁ କର୍ମା କିଛି କି, ହେମିତି କିଣମା। ଆଉ ସେ ଯୋଉ କିଣିବା ପାଇଁ ନାଇଁ ଆସନ୍ତି କି, ସେମାନଙ୍କୁ ବିକବା।
ଆଳୁ ନେବ କି ନା ରେ? ଆଳୁ
ଅଛି ଘରେ, ଏତେ ଯାଉ ନେବୁ।
କେତେ ଅଛି? खट्टा के मीठा है रे संतरा? चख के दिखा थोड़ा। संतरा है कि ना बोले ହେବା। ଏଇଠି ଭାଇ ଯିବା। କେତେ ଲାଗୁଛି?
ବହୁତ ଲାଗୁଛି, 1 କିଲୋ ଲେଖେ। ବାସି ନାଇଁ କେନ୍ତା ଖାଇବା।
ନାଇଁ, ଦେଖା। ଠିକ ଅଛି, ଚାଲ।
संतरा कैसे?
1.5 କିଲୋ 100 ଦିଅ। ଏଠି ପୁରା, ଏଠି ପୁରା।
ଆଉ ଗୋଟେ ହେଲେ 1 କିଲୋ ହେଇଥାନ୍ତା କି ଥିବା ବି ଠିକ ଠିକ। ଆରେ।
ଚାଲ, ଖାଇବ ଘରେ ଏଖନ। କେତେ କଣ? 30 ଟଙ୍କା ନା? ନେଇଯାଅ, ନେବ ହେଲେ କି କାଇଁ। ଦେଖ, ବାଛି ନେବ। ହେଇନେ ହେଇନେ ରେଟ୍ ବଢ଼ସି କମି ଦିସି। କୋଉଠି 50, କୋଉଠି 40, କୋଉଠି 30 କହୁଛନ୍ତି। କେନ୍ତା କିଲୋ କୋବି? ବାପରେ, ମୁଁ ଖୁବ୍ ରେଟ୍ କହୁଛ, ଏତେ ଶସ୍ତା ମିଳୁଛ ଆଉ।
ଆମେ ମାର୍କେଟରୁ ବାହାରି ଗଲୁ ଆଉ ଏବେ ଯିବା ଘରକୁ। ଆଉ କିଛି କିଣିବାନି ଭାବୁଥିଲୁ ସାଙ୍ଗମାନେ, ପୁରା ଗୋଟେ ବ୍ୟାଗ୍ ହେଇଗଲା ନା ଆଗ। ଚାଲ ଚାଲ, ରାସ୍ତା ସାଇଡରେ ରଖିଲେ ଗାଡ଼ି ଏମିତି ହିଁ ହୁଏ। ଇଏ ସବୁବେଳେ ସଫା କରୁଥାନ୍ତି। ଦେଖ, ଆମ ସାମ୍ନାରେ ଅଛି କୋଲକାତା ବଜାର। ପୁରା ଏଇଠିରୁ ଆମେ ଆଗ କିଣୁଥିଲୁ, ଆଜିକାଲି ଆସୁନି ନା ଆଗ। ଚାଲ, ଏବେ ପଳେଇ ଯିବା ଘରକୁ ଆଉ ଦେଖିବା ଟିକେ ଆମ କୁକରକୁ ଭଲ କି ଚେକ୍ କରିକି ଦେଖିବା, ମନ ମାନୁନି। ଆମେ କୁଆଡ଼େ ଆସିଛୁ ବିଲ ପଟେ। ଏପଟେ ଶାଗ ସବୁ ବୁଣିଛନ୍ତି, ଖେସରା ଶାଗ। ତ ଆମେ ଶାଗ ହେଇଛି କି ଦେଖିବା ପାଇଁ ଆସିଛୁ। ମାର୍କେଟ ଆସିଥିଲୁ ତ ଏପଟରୁ ହିଁ ପଶିବା, ଆଉ ଥରେ ଆସିବା ପାଇଁ ଟିକେ ଦୂର ହେବ। ତ ଏପଟେ ଏଇଟାକୁ ବାଇପାସ୍ କହନ୍ତି, ରାଜଗାଙ୍ଗପୁର ବାଇପାସ୍। ତ ସେଇ ପାଖରେ ଅଛୁ ଆମେ। ଆଉ ଆମେ ଆସିଯାଇଛୁ ବିଲ ମଝିକୁ। ତ ଏଠି ଶାଗ ଅଛି, ଦେଖ, ଚନା ବୁଣିଛନ୍ତି ନା ଗୋ? ହଁ, ମଟର ଚନା। ଗଲା ବର୍ଷ କ'ଣ ବୁଣା ହେଇଥିଲା?
କିଛି ନାହିଁ।
ଖାଲି ଶାଗ ଥିଲା ନା? ଏଇ ବର୍ଷ ଏଇ ଜମିରେ ମଟର ବୁଣିଛନ୍ତି। ଗଲା ବର୍ଷ ନା ଏଇଠାରେ ହିଁ ଆସିଥିଲୁ ନିଅ। ଯୋଉଠି ଟିକେ ଲମ୍ବା ଲମ୍ବା ଦିଶୁଛି ନା, ସେଇଠି ଟିକେ ଭଲ ଶାଗ ଅଛି।
ମଝି।
ଯୋଉ ଓଜନ ଲାଗୁଛି, କେତେ ଦୂରିଆ ଗଲୁ।
ଏ ପିଲୁ ଅଛି ମୁଁ।
କାହିଁ?
ଏ ଦେଖ, ଏଟା ପିଲୁ।
ଏ ମା, ମୁଇଁ ହେଲେ ତ ବସି ଦେଇଛି ଢାପି ହେଇକି।
ଧର, ହାତ ଖୋଲା ହେଇଯିବ। ଦେଖ ଦେଖ ଏବେ କେମିତି ବାଛି ବାଛିକିନା। ପୋକ ଅଛି, ପୋକ ଗୁଡ଼ା ଦେଖିକି ବାଛିବ ଆଉ ତ ଝାଡ଼ବ, ନହେଲେ ଖାଇବ ପୋକ ସବୁ। ଘାସ ମଝି ମଝିରେ ଭଲ ଭଲ ଅଛି, କିନ୍ତୁ ଶାଗଟା ବେଶୀ ଲୋକ ନେଇ ତୋଳିକା।
ଲମ୍ବା ଲମ୍ବା ବେଶୀ ନାଇଁ। ୟାକୁ କଣ ଶାଗ କହନ୍ତି ଜାଣିଛ? ବଟମ ଶାଗ। ଆଉ ଅଲଗା କଣ ମେଥି ଶାଗ ବି କହନ୍ତି ନା?
ବାଦାମ। ମେଥି ବୋଲି ତ ଅଛି।
କିନ୍ତୁ ଏଟା ଅଲଗା ମେଥି।
ହଁ, ଏଟା ଶାଗ, ହେଟା ଅଲଗା ନା?
ହଁ, ସେ ବାଲା ଯୋଉ ଚାଷ କରିକି କରନ୍ତି ହେ ମେଥି ଅଲଗା, ଆଉ ଏଇଟା ଜମିର ମେଥି ଅଟେ। ତ ସେଇଟା ଆମ ପଟେ ବଟମ ଶାଗ କହନ୍ତି। ଶାଗ ତୋଡ଼ା ହେଇଛି, ଆଉ ଏବେ ଆମେ ପଳେଇ ଯିବା ଘରକୁ। ଏପଟେ ଆମର ସାମାନ ପତ୍ର ଥିଲା, ସବୁ ଥୁଆ ହେଇଛି। ଏଇଟା ବି ସେଇଠି ଘର ଏଇଠି। ଆଉ ଯିବା। ଏପଟେ ଏତେ ବଡ଼ ହିଡ଼, ଏଇଠି ଚଢ଼ି ପାରିବାନି, ସେଥିପାଇଁ ଏପଟରୁ ଯିବା। ଚଢ଼େଇ ତ ହୁଅନ୍ତା ଗୋ, ଚାଲ।
ବେଶୀ ଇଏ ଅଛି।
ମାନେ ଶାଗ ତୋଡ଼ୁଛନ୍ତି ନା କଣ କରୁଛନ୍ତି ସେପଟେ? ଏଇଠି କଣ ଅଛି? ସେଇ ଶାଗଟା, ବଟ୍ କେତେ ଛୋଟ ଛୋଟ ଦେଖ। ଏଇଟା କଣ ଅଟେ? ଏମିତି ସୋ ଗଛ ଯେମିତି। ଏଇଠି ଟିକେ ପ୍ଲେନ୍। ଚାଲ, ଦିଅ ଗୋଟେ। ଆମକୁ ଲୋକମାନେ ହସିବେନି? ପୁରା ଜମି ଭିତରେ ଧରିକି ଆମେ ବୁଲୁଛୁ ଏଇଗୁଡ଼ା। ଏପଟେ ଶାଗ ତୋଳୁଛନ୍ତି ନା କଣ ଘାସ ବାଛୁଛନ୍ତି କେଜାଣି, କିନ୍ତୁ ଏତେ ପ୍ରବଳ ଗରମ ଲାଗୁଛି, ଦେଖିକି ଜାଣିପାରୁଥିବେ କେମିତି ଗରମ ପାଣି ବାହାରିଛି। ଆଉ ସ୍ୱେଟର ଉପରେ ସେ ପିନ୍ଧି ଦେଇଛି ମୁଁ, ଆଉ ଭାବିନଥିଲି ଶାଗ ତୋଳିବୁ କହିକି, କିନ୍ତୁ ଗଲାବେଳେ ନା ଲୋକମାନେ ଏଇଠି ଜମିରେ ଥିଲେ ତ ଆମକୁ ଦେଖିକି ବି ତୋଳିବା ପାଇଁ ଇଚ୍ଛା ହେଲା। ସେଥିପାଇଁ କେତେ ଆଉ ଘର ଯାଇକି ଆସିବ, ସେଥିପାଇଁ ଆମେ ପଳେଇ ଆସିଲୁ ତୋଳିବା ପାଇଁ। ମୋତେ ପସିନା ବାହାରୁଛି, ଗରମ ପାଣି ବାହାରୁଛି। ଫାଟିଗଲାଣି ଜରି ବି ଏଇଠି ସେଇଠି ରଖିକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପଳେଇଯିବା ଘରକୁ, ଆଉ ଭିଡ଼ିଓଟା ବି ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।